ପ୍ରିଭିୟସ୍ ଭିଡ଼ିଓରେ ଯେମିତି ଆପଣମାନେ ଦେଖିଥିଲେ କି ଆମେ ପହଞ୍ଚି ଯାଇଥିଲୁ ବାରିପଦା, ଆଉ ତିବ୍ବତ ମାର୍କେଟରୁ ହେଇକିନା, ନର୍ସରୀରୁ ହେଇକିନା। ତାପରେ ଏଠି ଯେମିତି ଆପଣ ଦେଖିପାରୁଛନ୍ତି, ତିବ୍ବତ ମାର୍କେଟର ବାହାର ସାଇଡ଼୍ରେ ବି ବହୁତ ସାରା ଏମିତି ଉଲ୍ର ଜିନିଷ ଲାଗିଛି। ତାପରେ ୱିଣ୍ଟରର ମାନେ ଜ୍ୟାକେଟ୍ସ ଆଣ୍ଡ ବଗେରା ବଗେରା ଯାହା ବି ସବୁ ମିଳେ, ସେସବୁ ବାହାରେ ବି ଲାଗିଛି। ଆଉ କମ୍ବଳ, ବ୍ଲାଙ୍କେଟ୍, ଜ୍ୟାକେଟ୍ ସବୁ କିଛି ଲାଗିଛି। ଆଉ ତାପରେ ପରେ ଆପଣଙ୍କୁ ମିଳିଯିବ କ'ଣ ସେଟା, ଶ୍ରୀରାମ ନର୍ସରୀ, ଯେଉଁଠିକୁ ଆମେ ଆଣିଥିଲୁ ଗଛପତ୍ର। କାଲି ହିଁ ମୁଁ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓରେ। ତ ସେଠୁ ଆମେ ଯେଉଁଟାକି ରାସ୍ତାରେ ମୁଁ ଦେଖେଇ ଦେଉଛି, ଏଇଟା ହେଲା ଶ୍ରୀରାମ ନର୍ସରୀ। ଓକେ, ତ ତାପରେ ଆମେ କାର୍ରେ ବସିଲୁ ଆଣ୍ଡ କାର୍ରେ ବସିକି ବାହାରିଗଲୁ ଜଗଦ୍ଧାତ୍ରୀ ମେଳା। ଜଗଦ୍ଧାତ୍ରୀ ମେଳା ବହୁତ ହି ଫେମସ୍, ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ଫେମସ୍ ଜଗଦ୍ଧାତ୍ରୀ ମେଳା। ଆଣ୍ଡ ସେ ବଟ୍ କ'ଣ ନା ଆମେ ରାତିରେ ଯାଇପାରିଲୁନି, ସେଇପାଇଁକା ମୋତେ ମୋର ବହୁତ ମନ ଦୁଃଖ। କିନ୍ତୁ ସେଥିପାଇଁ ଆମେ କହିଲୁ କି ନାଇଁ, ଦିନରେ ଯିବୁ, କାହିଁକିନା ରାତିରେ ଚଲେଇବା ପାଇଁ ବାପା ଟିକେ ରାତିରେ ଚଲେଇବା ପାଇଁ ଟିକେ ଡରୁଥିଲେ। ଆଉ ସେମିତି ବି କି ମୁଁ ବି କାର୍ ଚଲା ଜାଣିନି। ତ ଏଠି ମୋତେ ମିଳିଗଲା ବହୁତ ସାରା ଏମିତି ଆଇଡ଼ଲ୍ସ ଆଣ୍ଡ ଲାଫିଂ ବୁଦ୍ଧ ବି, ବହୁତ କ୍ୟୁଟ୍ କ୍ୟୁଟ୍ ଲାଫିଂ ବୁଦ୍ଧ ଥିଲା। ଆଉ ବହୁତ ସାରା ମୂର୍ତ୍ତି ଥିଲା, ଆଉ ବହୁତ ଛୋଟ ଛୋଟ ଦୋକାନ ସବୁ ବସିଥିଲା। ଆଉ ଆମର ତ ମେନ୍ ଜିନିଷ, ଆମେ ଯେଉଁଠି ପିତ୍ତଳ ବାସନ ଦେଖିବୁ ସେଇଠି ଅଟକିଯିବୁ। ମାମି ତାଙ୍କର ଅଟକିଗଲେ, କାହିଁକିନା ମାଣବସା ପାଇଁ କ'ଣ କଡ଼େଇ ଦରକାର ଥିଲା। ତ ଆମେ କଡ଼େଇ ଦେଖିବାକୁ ଲାଗିଗଲୁ, ଆହୁରି ସବୁ ଜିନିଷ, ଛୋଟ ଛୋଟ ଦୀପ ଦେଖିବାକୁ ଲାଗିଗଲୁ। ଆଉ ତ ଏଠି ସେ ବହୁତ ଭଲ କଡ଼େଇ ଥିଲା। ହେଇ ଦେଖନ୍ତୁ କେମିତି କଡ଼େଇ ଦେଖା ଚାଲିଛି। ମାଣବସାର ଜିନିଷ ସବୁ ତିଆରି ହେବ, ଯେମିତିକି ଭୋଗ ରାଗ ଇଏ ସବୁ ଜିନିଷ ତିଆରି ହେବ। ତ ଆମେ ସେଇଥିରୁ ଗୋଟେ କଡ଼େଇ ବାଛିଲୁ। ଆଉ କଡ଼େଇ ବାଛିଲୁ, ତାପରେ ଆମେ ବହୁତ ସାରା ଜିନିଷ ତ ଥିଲା, କିନ୍ତୁ ସେଇ ଭିତରୁ ବି ଆମକୁ ଚଏସ୍ କରିବାକୁ ପଡ଼ୁଥିଲା କି ଆମେ ଏଇଟା ନେବୁ, ସେଇଟା ନେବୁ। ମୋତେ ବହୁତ ଇଚ୍ଛା ଥିଲା କି ମୁଁ ଏଇ ଖଟୁଲିଟା ନେଇଥାନ୍ତି, କିନ୍ତୁ ମାମି ମନା କରିଦେଲେ କି ନାଇଁ, ନେବା ଦରକାର ନାହିଁ। ଓକେ, ତ ଆମେ ଛୋଟ ଛୋଟ ଦୀପ ଦୁଇଟା ନେଲୁ ଆଉ କଡ଼େଇ ନେଲୁ। କଡ଼େଇ ନେଇକିନା ତାପରେ ଆମେ ଆଗକୁ ଆଗକୁ ଚାଲିଲୁ। ଯେହେତୁ ଆମ ଦିନ ବେଳେ ଆମେ ଯାଇଥିଲୁ, ତ ବହୁତ ସାରା ଦୋକାନ ବସି ନଥିଲା, ମାନେ ବନ୍ଦ ଥିଲା। ଆଉ ତ ଆମେ କହିଲୁ କି ନାଇଁ, ଠିକ୍ ଅଛି। ଆଉ ଯେଉଁ ଫେଷ୍ଟିଭାଲ୍, ମାନେ ଯେଉଁ ସବୁ ପ୍ରୋଗ୍ରାମ୍ ସନ୍ଧ୍ୟାବେଳେ ହୁଏ ନା, ସେଗୁଡ଼ା ବି ଆମେ ଦେଖିପାରିଲୁନି, କାହିଁକିନା ଆମେ ତ ଦିନ ବେଳେ ଯାଇଥିଲୁ। ସନ୍ଧ୍ୟାବେଳେ ଯାଇଥିଲୁ ଭଲ ହେଇଥାନ୍ତା, କିନ୍ତୁ ଆଉ କ'ଣ କରିବୁ। ହେଇ ଦେଖନ୍ତୁ, ଏଠି ହେଲା ଇୟରିଙ୍ଗସର ଦୋକାନ। ଫିକ୍ସ ରେଟ୍ ₹40 ଆଣ୍ଡ ବହୁତ ସାରା ଇୟରିଙ୍ଗସ୍ ଆପଣଙ୍କୁ ମିଳିଯିବ, ଛୋଟ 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 ଇୟରିଙ୍ଗସ୍। ତାପରେ ଇୟରିଙ୍ଗସ୍ ଦେଖି ସାରିଲା ପରେ ଆଗକୁ ଚାଲିଲୁ। ମାମି ମୋତେ ଦେଖାଉଛନ୍ତି କି ତୋତେ ନେବାର ଅଛି କି? ମୁଁ କହିଲି ନାଇଁ, ଏସବୁ ତ ମୋ ବୁଟିକ୍ରେ ଅଛି, ତ ମୁଁ ନେଇପାରିବି। ତ ୟେସ୍, ଆପଣଙ୍କୁ ଯେମିତିକା ସବୁ ମେଳାରେ ମିଳେ, ସେମିତିକା ସବୁ ଏଇ ମେଳାରେ ବି ଆପଣଙ୍କୁ ମିଳିଯିବ। ତାପରେ ଏମିତି ଛୋଟ ଛୋଟ ବହୁତ ସାରା ଦୋକାନ ଆମେ ଦେଖିବାକୁ ଲାଗିଲୁ। ଦେଖି ସାରିକିନା ଏଇ ଦେଖନ୍ତୁ ଟେଡ଼ି ବିୟର୍। ଟେଡ଼ି ବିୟର୍ ବି ବହୁତ ଭଲ ଭଲ ଆସିଥିଲା। ଆଉ ଶାଢ଼ୀ ଗୋଟେ ଷ୍ଟଲ୍ ବି ଲାଗିଥିଲା, ରାଜସ୍ଥାନୀ ହ୍ୟାଣ୍ଡଲୁମ୍ ବି ଗୋଟେ ଷ୍ଟଲ୍ ଲାଗିଥିଲା। Okay, bedsheets and pillows mainly focus ଥିଲା ତା'ର। ତାପରେ ଆମେ ଚାଲିଲୁ ବୁର୍ଜ ଖଲିଫା ଆଡ଼କୁ। ୟେସ୍, ଜଗଦ୍ଧାତ୍ରୀ ମେଳାର ଯେଉଁ ମେଢ଼ଟା ତିଆରି କରିଥିଲେ ସେମାନେ, ସେଇଟା ହେଉଛି ବୁର୍ଜ ଖଲିଫାର ରେଫରେନ୍ସରେ ତିଆରି କରିଥିଲେ। ଆଉ ତା'ର ଇଣ୍ଟେରିୟର, ଯେଉଁଟାକି ମାନେ ମାଆଙ୍କୁ ବସା ହେଇଥିଲା, ଆଉ ତା'ର ଇଣ୍ଟେରିୟରଟା ବହୁତ ସୁନ୍ଦର ହେଇଥିଲା, ମାନେ ବହୁତ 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 ସୁନ୍ଦର ହେଇଥିଲା। କ'ଣ ହିଁ କହିବି, ମାନେ ମୁଁ ଭାବିନଥିଲି ଏତେ ସୁନ୍ଦର ହେବ ବୋଲି, ବଟ୍ ବହୁତ ହି ଏସ୍ଥେଟିକ୍ ଦେଖାଉଥିଲା, ବହୁତ ଟ୍ରାଡ଼ିସନାଲ୍ ଆଉ ବହୁତ ମାନେ ଏକଦମ ଲାଇଟ୍ ଫୋକସ୍ ଥିଲା। ଆଉ ମା ବି ବହୁତ ସୁନ୍ଦର ଦେଖାଯାଉଥିଲେ। ତ ବହୁତ ସାରା ଏମିତି ଗଣେଶଙ୍କର, ଶିବଙ୍କର, ଲକ୍ଷ୍ମୀଙ୍କର, ଦୁର୍ଗାଙ୍କର ବହୁତ ସାରା ଆଇଡ଼ଲ୍ସ ବି ଏମାନେ ତିଆରି କରିଥିଲେ। ତ ବହୁତ ସୁନ୍ଦର ବି ଦେଖାଯାଉଥିଲା ମେଢ଼, ମାନେ ବୁର୍ଜ ଖଲିଫା ତ ଏମିତିରେ ବି ଭଲ ଦେଖାଯାଉଥିଲା, ଆଉ ତା ଭିତରେ ଯେଉଁ ମାଆଙ୍କୁ ବସେଇଥିଲେ ଆଉ ମାଆଙ୍କ ସହିତ ଯେଉଁ ଇଣ୍ଟେରିୟର କାମ ହେଇଥିଲା ନା, ସେଇଟା ବହୁତ ସୁନ୍ଦର ହେଇଥିଲା। ଓକେ, ଆଣ୍ଡ ସେଠି ମୋର କିଛି ସାଙ୍ଗ ବି ମୋତେ ମିଳିଗଲେ, ନୂଆ ନୂଆ ସାଙ୍ଗ, ଯେଉଁମାନେ କି ତକତପୁରରେ ପଢ଼ୁଥିଲେ, ଆଉ ସେମାନେ ବି ଆସିଥିଲେ ବୁଲିବା ପାଇଁ। ମୁଁ ସେମାନଙ୍କୁ କିଛି ଜଣଙ୍କୁ କହିଲି କି ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ସେମାନେ ବି ମୋର ସବସ୍କ୍ରାଇବ୍ କରିଦେଲେ ଆଣ୍ଡ ସେମାନେ ମୋତେ ଦେଖିଥିଲେ। ତ ୟେସ୍, ଏମିତି ହେଲା କଥା। ତ ଆମେ ହଁ, ମୁଁ ଉଠଉଛି।
ଗୋଟେ ଉଠେଇ ଦେ।
ତ ଆମେ ଆସିଥିଲୁ ବାରିପଦା ଜଗଦ୍ଧାତ୍ରୀ ମେଳା ଆଣ୍ଡ ସେଠି ମୋର ଦେଖା ହେଇଗଲେ ବହୁତ ସାନ ସାନ ଝିଅମାନେ, ଯେଉଁମାନେ କି ତକତପୁରରେ ପଢ଼ୁଛନ୍ତି। ଆଉ ସେମାନଙ୍କୁ ମୁଁ କହିଲି ଯେ ସେମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆସ ଛୁଆ, ତୁମ ନାଁ କ'ଣ କୁହ?
ଲୀନା।
ଲୀନା। ତ ଇଏ ହେଉଛନ୍ତି ଆମର ଲୀନା। ଆଉ କେଉଁଠି ପଢ଼ୁଛ ତୁମେ?
ତକତପୁର।
ତକତପୁର। ଆଉ ତାଙ୍କର ବହୁତ ସାଙ୍ଗମାନେ ବି ଆସିଛନ୍ତି, ଯେଉଁମାନଙ୍କୁ ମୁଁ କହିଲି କି ସବସ୍କ୍ରାଇବ୍ କରିବା ପାଇଁ, ଆଉ ସେମାନେ ବହୁତ ଭଲ ଝିଅ, ଯେଉଁମାନେ କି ମୁଁ କହିଲି ଆଉ ସେମାନେ କଲେ ସବସ୍କ୍ରାଇବ୍। ତ ମୋର ଭିଡ଼ିଓ ଦେଖିବ ଆଉ ଯେଉଁଟା ବି ଭଲ ଲାଗିବ ଲେଖିବ, ଯେଉଁଟା ଭଲ ନ ଲାଗିବ ବି ସେଥିରେ କ'ଣ ଗ୍ରୋ କରିପାରିବି ସେଥିରେ ବି ଲେଖିବ, ହେଲା? ଠିକ୍ ଅଛି, ଆଉ ଓକେ। ତ ମେଢ଼ର ଇଣ୍ଟେରିୟର ମୁଁ ବହୁତ ଏନ୍ଜୟ କଲି। ଏନ୍ଜୟ କରିସାରିଲା ପରେ ତାପରେ ଆମେ ବାହାରକୁ ପଳେଇ ଆସିଲୁ। ବାହାରକୁ ପଳେଇ ଆସିଲା ପରେ କ'ଣ କହିବି, ଆଉ କିଛି କିଛି ଦୋକାନ ଆମେ ଦେଖିଲୁ। ଦୋକାନ ଦେଖି ସାରିଲା ପରେ ବହୁତ ମୁଁ ବି କହିଲି ମାମିକୁ କି ଆମେ ଆରଥର ନେଇଥିଲୁ ଆଚାର ଆଉ ପାମ୍ପଡ଼, ତ ଏଥର ନେବା କି ନାହିଁ? ତ ମାମି ମନା କରିଦେଲେ କି ନାଇଁ, ଏଥର ନେବାର ନାହିଁ। ଠିକ୍ ଅଛି। ତ ଯାହା ବି ଟିକେ ଟିକେ ଦୋକାନ ସବୁ ବସିଥିଲା, ମୁଁ ସେସବୁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖିଦିଅନ୍ତୁ। ଆଉ ରାତିର ପ୍ରୋଗ୍ରାମ୍ ତ ଏ ବର୍ଷ ହେଇପାରିବନି। I Hope next year ମୁଁ ଆପଣମାନଙ୍କୁ ଯେତେବେଳେ ସନ୍ଧ୍ୟାର ମାନେ ଇଭିନିଂ ପ୍ରୋଗ୍ରାମ୍ ସବୁ ଯାହା ବି ହୁଏ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ବଟ୍ ଏଥର ମୁଁ ଦେଖେଇ ପାରୁନି, I am so sorry. So I hope ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଣ୍ଡ କମେଣ୍ଟ କରିକି ଲେଖନ୍ତୁ କି ଆପଣଙ୍କୁ ଆଉ କ'ଣ କ'ଣ ଭିଡ଼ିଓ ସବୁ ଦେଖିବାର ଅଛି। So till then, tata, bye.
There was a time when you had me falling to the ground.